ପାଗଳ ମର୍ଦରା, ଏଇଠି ଚାଲେ ମୋରି ରାଜ। ତୁ ମୋ ଉପରେ ଭରସା ରଖ, ମୁଁ ତୋ ପ୍ରେମିକକୁ ଜମା ମାରିବିନି, ସସମ୍ମାନେ ବିଦାୟ କରିବି। ପୂଜା ସାମଗ୍ରୀ ଶୀଘ୍ର ନେଇ ଆସ। ମୋ ସ୍ତ୍ରୀ ତା ପ୍ରେମିକାକୁ ପୂଜା ଅର୍ଚ୍ଚନା କରି ଛାଡ଼ିବ ନା।
ପୁରା ବନଭୋଜି, ଖାଲି ଗୋଳା ଗୋଳି ଆଉ ଗୋଳା ଗୋଳି, ତମମାନଙ୍କ ଉପରେ ନିର୍ଭର କରେ।
ଏସବୁ କଣ ତମମାନଙ୍କର ଉଦ୍ଦେଶ୍ୟ?
ଆମେ ଏ ମୁହଁରେ ଚୂନ କାଳି ବୋଲି ଚପଲ ମାଳ ପକାଇଦେବୁ, ଆଉ ତୁ ତାର ଠେଙ୍ଗାରେ ପିଟି ପିଟି ଏ ଘରୁ ବାହାର କରିବୁ।
ତମେମାନେ ସେମିତି କରନି, ମୁଁ ତାକୁ ମାରି ପାରିବିନି। ସେ ବହୁତ ବଡ ଗାଳି ସହିପାରିବ। ତାଙ୍କ ପାଇଁ ମୁଁ ସବୁ କିଛି କରିପାରିବି, ହେଲେ ତମେ ମାନେ ତାକୁ ମାରନି।
ରାଣୀ, ଆରେ ତମେ ପରା ହଉଛ ହିନ୍ଦୁ ଘରର ନାରୀ। ହିନ୍ଦୁ ଘରର ନାରୀ ସ୍ୱାମୀର ଆଦେଶକୁ ପାଳନ କରିବା ତାର ଧର୍ମ।
ରତନ ଭାଇ,
ଆରେ ରାଣୀ, ତମ ସ୍ୱାମୀ ଯେତେବେଳେ ନିର୍ଦ୍ଦେଶ ଦେଇ ସାରିଲେଣି, ଆଉ ଠିଆ ହେଇ କଣ ଭାବୁଛ? ଆସ, ମୋ ବେକରେ ସେ ଜୋତା ମାଳ ପକେଇ ମତେ ମାଳ ମାର।
ମୁଁ ପାରିବିନି।
ରାଣୀ, କି ତମେ କଣ ଭାବୁଛ ଏମିତି କଲେ ମୋ ମନ କଷ୍ଟ ହବ? ଏ ଜମା ହବନି।
ରତନ ଭାଇ,
ତମ ସ୍ୱାମୀର ନିର୍ଦ୍ଦେଶ ପାଳନ କରିବା ପାଇଁ ମତେ ବଳି ଚଢେଇ ଦିଅ।